ପୋଲିସକୁ ଆକ୍ରମଣ କରି ଲୁଟ୍ ଘଟଣା। ଡକାୟତ ଗ୍ୟାଙ୍ଗକୁ ଧରିଲା ଆଦର୍ଶ ପୋଲିସ, କୋର୍ଟକୁ କଲେ ଚାଲାଣ। ସ୍ୱତନ୍ତ୍ର ଡିଭିଏଫ୍ ଫୋର୍ସର ଜଣେ ସବ୍ ଇନ୍ସପେକ୍ଟରକୁ ଆକ୍ରମଣ କରି ଲୁଟ୍ ଘଟଣା। ଡକାୟତ ଗ୍ୟାଙ୍ଗକୁ ଧରିଲା ଆଦର୍ଶ ଥାନା ପୋଲିସ। ସମସ୍ତ 8 ଜଣ ଡକାୟତ ହୋଇଛନ୍ତି ଗିରଫ। ଡକାୟତମାନେ ହେଲେ ଚନ୍ଦନ ନାୟକ, ତ୍ରେଚିତ ନାୟକ, ସାହିଲ ବେଗ, ଦୀପକ ମିଶ୍ର, ରଞ୍ଜନ ମେହେର, ସବ୍ୟସାଚୀ ସେଠୀ, ରାଜବୀର ନାୟକ ଏବଂ ଶ୍ରବଣ ସାମନ୍ତ। ସମସ୍ତ ଅଭିଯୁକ୍ତ ବୌଦ୍ଧ ସହର ଏବଂ ନିକଟସ୍ଥ ଅଞ୍ଚଳର ହୋଇଥିବାର ସୂଚନା। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ତାକୁ ଆଣ। ସନଲାଇଟ୍ଟା ପଡ଼ୁଛି।
17/7/2025, 17/10/2025ର ଲେଟ୍ ନାଇଟ୍ରେ ଆମର ଅପରେସନ୍ ସବ୍ ଇନ୍ସପେକ୍ଟର ଆର୍ମସର ଅଫିସର ଅପରେସନ୍ ଫେରିକି ସେ ନିଜ ବାସଗୃହକୁ ଯାଉଥିବା ସମୟରେ ମର୍ଜାକୁଦ ବ୍ରିଜ୍ ପାଖରେ 7-8 ଜଣ ବ୍ୟକ୍ତି ତାଙ୍କୁ ଅଟକେଇ ତାଙ୍କୁ ମାଡ଼ ମାରି ତାଙ୍କର ମୋବାଇଲ ଫୋନ୍ 2000 ଟଙ୍କା ଛଡ଼େଇକି ନେଇଯାଇଥିଲେ। ଏହି ସମୟରେ ସେ ଆମର ରାତିରେ ସେ ଜଣେଇଥିଲେ ମୋତେ। ସାଙ୍ଗେ ସାଙ୍ଗେ ଆମେ ସ୍ପେଶାଲ ଟିମ୍ କରି ଖୋଜାଖୋଜି କରିଥିଲୁ। ସକାଳେ ସେ ରିପୋର୍ଟ କଲେ। ରିପୋର୍ଟ ଆଧାରରେ ଜଣଙ୍କର ନାଁ ସେ ଆଉ ଗାଡ଼ି ନମ୍ବର ସେ ତାଙ୍କର ରଖିଥିଲେ, ମନେ ରଖିଥିଲେ। ସେଇ ଆଧାରରେ ଆମେ ବିଭିନ୍ନ ଜାଗାରେ ରେଡ଼୍ କରି 7-8 ଜଣ ଯେଉଁ ଯୁବକ ଥିଲେ ତାଙ୍କୁ ଆମେ ଆରେଷ୍ଟ କରି ଆଜି ତାଙ୍କୁ ଯାହା ତାଙ୍କର ରିକଭରି କରି ତାଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କଲୁ।